ଏମିତି ଫୁଟୁଥିବ, ଏମିତି ଫୁଟୁଥିବ, ଆମେ ନେଇକି ଖାଇବା। ତ ମୁଁ ଏବେ ଗିନା କମିବ ଯେମିତି।
ହେଇଠି ପାଣି କଣ କରିବୁ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଏବେ ସକାଳୁ ସକାଳୁ ଆଜି ଏତେ ଜୋରରେ ବର୍ଷା ଯେ କହିବା କଥା ନୁହଁ, ତ ମାନେ ପ୍ରବଳ ବର୍ଷା। ତ ଆଜି ତ ଯାହା ବର୍ଷା ହେଇଛି ସକାଳୁ, ତ କାଲିଠୁ ବି ରାତି ସନ୍ଧ୍ୟା ପରଠୁ ବହୁତ ଜୋରରେ ବର୍ଷା ହେଇଛି, ମାନେ ଦୁଲ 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 ଖାଲି କଚୁଥାଏ ରାସ୍ତାଘାଟ ପୁରା, ମାନେ ଏତେ ଜୋରରେ ପାଣି ଯାଉଥାଏ। ସକାଳୁ ବି ସେମିତି ଆଜି ପୁରା ବର୍ଷା ହେଇସାରିଲାଣି। ଆଉ ରୋଷେଇ ବି ଅଧା ଅଧି ସରିଲାଣି। ମିକନ ଟ୍ୟୁସନ୍ ଯାଇଛି, ତ ମିକନ ବି ପ୍ରବଳ ଥଣ୍ଡା ହେଇଯାଇଛି। ତ ବୋଉ ଆଣିଛନ୍ତି ତୁଳସୀ ପତ୍ର, ତାକୁ ବାଟି ତ ପାରିବିନି, ତାକୁ ଗ୍ରାଇଣ୍ଡରରେ ବୁଲେଇ ତ ଅଳ୍ପ ପତ୍ରକୁ ତାର ମାନେ ସେ କିଛି ବି ଚିକଣ ପେଷ୍ଟ ହେଲାନି, ତ ତାର ବାହାର କରିଦେଇଛୁ ତା ରସଟା, ଆଉ ସେଥିରେ ମହୁ ମିଶେଇକି ତ ବୋଉ ତାକୁ ଟିକେ ଖୁଆଇଦେବେ। ଆଉ ବୋଉଙ୍କୁ ବି ସେ ମାନିବନି, ତ ମାନେ ଖାଇବା ପିତି ଭଳିଆ ଲାଗିବ, ତ ସେ ଖାଇବନି। ତ ତା ବାବା ଥିବେ, ସେ ଟିକେ ଡରିକି ଖାଇଦେବ। ତ ଚାଲନ୍ତୁ ଦେଖିବା ତା ବାବା ଅଛନ୍ତି ଏବେ, ସେ କେମିତି ଖୁଆଉଛନ୍ତି, ନହେଲେ ନାହିଁ ଦେଖିବେ କେମିତି କ'ଣ ହେଉଛି।
ଟେଷ୍ଟରଟା ବି କିଛି ଅସୁବିଧା ନାହିଁ।
ଥାଉ, ଏପଟେ ତ ହେଉଛି, ଆଉ କଣ
ଏଟା କଣ ବାହାର କରୁଛୁ?
ବେଶୀ ହେଇଗଲା କି କଣ? ମିଶେଇଲା ଆଉ ଟିକେ ରଖିଦେବ ନହେଲେ ଗିନାରେ।
ମୁଁ ଏଇଟା କାଢ଼ିଦେଲେ
କେତେବେଳେ ଖାଇବ? ପରେ ତ ଖାଇବାକୁ ହବନି।
ପଛକୁ ଆଉ ଥରେ ଖାଇଦେବ ସ୍କୁଲରୁ ଆସିଲା ପରେ।
କଣ ଥରେ ହବ, ଆଉ ଥର କରିବାକୁ ହବ ରଖିଲେ।
କମିବ ଯେମିତି।
ହେଇଠି ପାଣି କଣ କରିବୁ? କଣ ପିତା ନା
ତାକୁ ଦେଇଦିଅ ଗ୍ଲାସ।
ନଉନୁ।
ଗ୍ଲାସ। କେତେ ଦେଖୁନୁ ଅଛି। ତମେ କ'ଣ ମହୁ ଖାଇବାକୁ ବସି ପଇଲେ? ଇଏ ତ ଗୋଟେ ମଣିଷ ଆଉ ନାଇଁ କି?
ବାଡ଼େଇବି।
ମହୁ ଗୁଡ଼।
ସାଙ୍ଗେ ସାଙ୍ଗେ। ଦେଖୁନୁ, ଖାଇବେନି କଣ?
ହୁଁ, ମାଲୋ, ଏଟା କଣ ବାହାରିଲା କି ତା ଭିତରୁ ଗୋଟେ କ୍ୟାବ୍ ଭଳିଆ ନା କଣ?
କଣ ଆଉ ଖାଲି ମହୁ ମିଠା କଣ ଲାଗୁଛି କି?
ମହୁ ପଡ଼ିଛି ବା।
ତୁଳସୀ ପତ୍ର ଗୁଡାକ।
ଢୋକି ଦବୁ।
ତୁଳସୀ ପତ୍ର ଚୋବେଇ ଖାଉନାହାନ୍ତି।
ତୁ ପାଟିରେ ରଖିକି ପାଣିଟା ପିଉଛୁ।
କିଛି ଲାଗୁନି, ଦେଖିବୁ କହିବୁ ଆହୁରି ଖାଇବି, ଆହୁରି ଖାଇବି। ଓ ପାଟିରେ ପାଣି।
ମା ତ ମହାପୁରୁ ହେଇଗଲେ। ନାଇଁ, ତୁ ଖା।
କଣ ବାନ୍ତି ଲାଗିବ, ତୁ ଦେଖିବୁ ପିଉନୁ, କଣ ଲାଗିବ? ପିଇ। କଣ ଲାଗିଲା? ପିତା ନା କଷା?
ମିଠା, ମହୁ ମିଶିଛି ଯେ ମିଠା।
ମିଠା ଗୁଡ଼ ଲାଗେ। ଔଷଧ ଖାଉଥିଲି ସେମିତି। ଯାଇନୁ, ଦେଖିଲୁ, କହିବୁ ଆହୁରି
ଭଲ ଲାଗିଲା? ଆଉ ଖାଇବ?
ଖାଲି ମହୁ ଟିକେ ଖାଇଦଉନୁ।
ଖାଲି ମହୁ ଟିକେ ଚାଟେ, ଦେଖିବେନି ବାବା କେମିତି ଖାଇବେ।
ସେତିକି ଖା।
ଚାଟୁନ ଭଲ। ଏଇଟା ପତଞ୍ଜଳିର ନୁହଁ ତ? ଏଇଟା କୋଉଥିର ତ? ହଁ, ଡାବର। ବଡ଼ କାଚର ଆସିଥିଲା, ସେଥିରୁ ଗୋଟେ ଆଣିଲନି। କେତେ ଦିନ ଗଲା କାଳେ। ଏଠି ମା ଚାଟିକି ଖାଉଛନ୍ତି, ଖାଉନୁ କେମିତି? ଦେଖୁ ବାବା କେମିତି ଖାଇବେ। ତମେ ଖାଇବ ମହୁ? ହଁ, ଖାଇବ? ଚାଲେ ଗାଧେଇବୁ ଯିବୁ।
ମୋ ଭଳିଆ ଲାଗୁଛି।
ଏ ହେ, ସେ ମହୁ ଭଳିଆ ଲାଗୁନି, ବାହାରୁନି। ଆରାମ ଏମିତି ଖାଉନ, ଗୋଟେ ବାହାରୁନି, ଟୋପେ ଟୋପେ ବାହାରୁଛି। ନା ଚିପୁଛ ନା କଣ? ହାତକୁ ଢାଳିକି ଖାଉନ। ମିଠା।
ମୋ ଭଳିଆ ଲାଗୁଛି।
ଏଟା କଣ ସତରେ ମହୁ?
ହାଣୁ ଏଇଟା। ଥୋଇଦେ, ଥୋଇଦେ ସେପଟେ। ଥୋଇଦେ, ଥୋଇଦେ।
ଚିନିକି ତ ଶିରା କରିକି ତାକୁ ଟାଣ ପାଗ କରିକି ଥୋଉଥିବେ ଆଉ ଡାକୁଛନ୍ତି ମା।
ହଁ, ଡାକୁଛନ୍ତି ରେ ବୋଉ। ମୁଁ ଗାଧେଇନି। ବୋଉ ଅଛି ତାକୁ କାଲି ଯାଇକି ଲୁଚି ଲୁଚି ମହାପ୍ରଭୁଙ୍କ ଦର୍ଶନ କରିକି ପଳେଇ ଆଇଲା ଭଲରେ ଭଲରେ।
ତ ବର୍ଷା ଏବେ ଛାଡ଼ି ଯାଇଛି ଆଉ ବାବା ଆମର ଆସିକି କେମିତି ଶୋଇଛନ୍ତି। ଓଇ, ଯିବନି କି? ଯିବନି? ଚାଲୁନ ଖାଇବ। ପୁଅକୁ ଛାଡ଼ିକି ଆସିଲ ସ୍କୁଲରେ? ଏତେବେଳେ ଯାଏଁ କ'ଣ କରୁଥିଲ? ହାଁ?
ଆଣିଥିଲି ସଉଦା।
କ'ଣ କ'ଣ ଆଣିଲା?
ସୁଜି, ଲୁଣ, ଅଟା, ମଇଦା, ଚିନି।
ଯାହା ହଉ, ମୁଁ ତ ଏଇଟା କହିନଥିଲି ଆଣିବା ପାଇଁ। ହୁଁ।
ଯାହା ମୁଁ ନ କହିବା ସତ୍ତ୍ୱେ ତମର କେତେ ଜିନିଷ ମନେ ରହୁଛି ନା? ସରିଗଲି, ମୋର ମନେ ରହୁନି କ'ଣ କ'ଣ ଘରେ ଦରକାର, ତମର ସବୁ ମନେ ଅଛି। ପେଷ୍ଟଟା ନା ନା, ଏଇ ଗୋଟା ଜିନିଷ ଭୁଲି ଯାଇଛ ନା? ଆରେ ମନେ ନାହିଁ କ'ଣ ପାଇଁ କି?
ଅନଲାଇନ୍ ମଗେଇଦେବ।
କାରଣ ତମେ ସେ ପେଷ୍ଟଟା ଘଷୁନା ନା, ତମେ ଜାଣିନ ଯେ ଆମ ପେଷ୍ଟ ସରିଯାଇଛି ବୋଲି। ଚାଲୁନା, ଅଧ ଲୋକଟେ ଗୋଟେ।
ବାଡ଼େ ବାଡ଼େ।
ବର୍ଷା ପାଗ ଖାଲି ଶୋଇବାକୁ ମନ ହେଉଛି ନା? ବାଢ଼ିବି, ଆସ।
ଖଟା ଶାଗ ପୁଣି ଦହି।
ଖଟା ଶାଗ ଦହି, ହଁ, ହଉ ହଉ, ଯାହା ହେଇଗଲା। ଆଉ କେତେଟା ଆଇଟମ୍ ହେଇଛି ଆଜି? ହେଇଛି ଆଜି?
ସ୍କ୍ରିନ୍ ଗାର୍ଡ଼ଟା ବାହାର କରିଦଉନୁ, ଫାଟି ଯାଇଛି ସ୍କ୍ରିନ୍ ଗାର୍ଡ଼ଟା, ଇଏ ବାଜୁନି।
ହଁ, ହେଇଥିବ। ଆଉ କୋଉଟା ଭଲ ଲାଗୁଛି ସବୁଠୁ ଆଜି? 1, 2, 3, 4। ହୁଁ, କୋଉଟା ସବୁଠୁ ଟେଷ୍ଟ ହେଇଛି?
ଦହିଟା।
ଦହି। ତାମାନେ ଏତେ ଜିନିଷ କରିକି କିଛି ନାହିଁ, ଦହିଟା ମୁଁ କରିନି, ମାନେ ହାତରେ ବନେଇନି ନା, ସେଥିପାଇଁ ଦହିଟା ହେଲା। ତମେ କେତେବେଳେ ମୋର ଟିକେ ପ୍ରଶଂସା କରନି, ତମକୁ ପ୍ରଶଂସା କରି ଆସେ।
ଆରେ ନିଜ ସ୍ତ୍ରୀକୁ ପ୍ରଶଂସା କଲେ କଣ ଲାଭ?
ଆଉ ତମେ ଖାଅ ଜଲ୍ଦି, ଖାଇକି ତମେ ଯା ଯା ପଳେଇଲେ ଘର ଗୋଟେ ଖାଲି। ଆମର ଖିଆପିଆ ସରିଗଲା। ତ ସେ ଖାଇଗଲା ପରେ ଆମ ବୋଉଙ୍କର ମୋର ଖାଇଦେଲୁ। ଆଉ ବର୍ଷା ବି ଛାଡ଼ି ଯାଇଛି, ତ ଟିକେ ଫର୍ଚା ହେଇଯାଇଛି। ଆଉ ତ ସବୁ ଲୁଗାପଟା ଗୁରା ନେଇଥିଲେ, ଦେଖନ୍ତୁ କେମିତି ପୁରା ସିଡ଼ି ଜାଗା ପୁରା ଲାଇନ୍ ଲମ୍ବିକି ପଡ଼ିଛି ସବୁ ଡ୍ରେସ୍ ପତ୍ର, ମିକୁନର ଲୁଗାପଟା। ତ ସେଗୁଡ଼ାକ ନେଇକି ସବୁ ପକେଇଦେବା ଛାତ ଉପରେ, ଟିକେ ପବନ ବାଜିବ। ଆଉ ତ ଖରା ହେବାର ନାହିଁ ବି, ବର୍ଷା ବି ତାପରେ ହେବ। ତ ସବୁ ଗୁଡ଼ାକୁ ତୋଳିକି ନେଇକି ତାକୁ ଟିକେ ପବନରେ ଅଳ୍ପ ଶୁଖେଇକି ଆଣିବା, ତାପରେ ଘରେ ପକେଇଦେବା। କାରଣ ପୁରା ଅଧା ଆଜି ସକାଳୁ ସକାଳୁ ମାନେ ବର୍ଷାଟା ଆରମ୍ଭ ହେଇଯାଇଛି ଯେ, ତ ଆଉ ପବନ ବି ହେଉଛି, ତ ପବନରେ ବି ଲୁଗା ଗୁରା ମାନେ ଶୁଖିଯିବ। ତ ଚାଲନ୍ତୁ, ସବୁ ଲୁଗା ଗୁଡ଼ାକୁ ନେଇ ପକେଇଦେବି ମୁଁ। ସନ୍ଧ୍ୟା ପରେ ହେଇଗଲାଣି। ଆଉ ତ ଦିନ ସାରା ଆମ ଏପଟେ ଏତେ ଜୋରରେ ବର୍ଷା ହେଇଛି କହିବା କଥା ନୁହଁ। ତ କୁଆଡ଼େ କ'ଣ ହେଇଥିବ କି ନ ହେଇଥିବ। ତ ଆମ ଏପଟେ ବହୁତ ସକାଳୁ, ତ କାଲି ରାତିରୁ ବର୍ଷା, ଆଜି ଉପରଓଳି ପର୍ଯ୍ୟନ୍ତ, ଉପରଓଳି ବେଳାଠୁ ଟିକେ କମିଛି। ତ ବର୍ଷା ଦେଖିକି ତ ସେ କହିକି ଯାଇଥିଲେ ଯେ ଟିକେ ମଟର ବତୁରେଇବ, ତ ମଟର ବତୁରେଇଛି। ତ ମଟର ପାଣି ଟିକେ କରିବି। ତ ମଟର ପାଣି କି ଆପଣମାନେ କ'ଣ କହୁଥିବେ, ମଟର ପାଣି, ଆମେ ମଟର ପାଣି କହୁଛୁ, ତ ଆପଣମାନେ କ'ଣ କହୁଥିବେ ମଟର, ତ ମଟର ସୁପ୍ କି ବାମ୍ଫ ବି କୁହନ୍ତି। ତ ଯାହା ବି ହଉ, ତ ଚାଲନ୍ତୁ ତ ତାକୁ ବନେଇବା। ଆଉ ମୁଁ ମଟରକୁ ଏଠି ବତୁରେଇ ଦେଇଥିଲି, ପୁରା ଦିନ 12ଟାରୁ ବତୁରେଇଲି, ତ 6-7 ଘଣ୍ଟା ହେଇଗଲାଣି। ଆଉ ଗରମ ପାଣିରେ ଟିକେ କଇଁଆ ବି ଗରମ କରିକି ପକାଇ ଦେଇଥିଲି। ତ ଟିକେ ଟିକେ ଉଷୁମ ପାଣିରେ କଇଁଆକୁ ଟିକେ ବତୁରେଇ ଦେଇଥିଲି, ତା ରସ ବାହାର କରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ମଟର ସୁପ୍ ବନାଉଛି। ତ ମଟରକୁ 4-5 ଥର ପୁରା ଧୋଇ ଦେଇଛି। ତ ଏବେ ପ୍ରେସରରେ ପାଣି ଦେଇଥିଲି, ତ ପାଣି ଫୁଟିଗଲାଣି। ତ ଏବେ ପ୍ରେସରରେ ଦେଇଦେବା ସବୁତକ ମଟରକୁ। ତ ଏବେ ସବୁ ମଟରକୁ ଦେଇ ସାରିଲେଣି। ଆଉ ତ ମଟର ପୁରା ବୁଡ଼ିକି ରହିଲା ପର୍ଯ୍ୟନ୍ତ ପୁରା ପାଣି ଦେବା, ତ ମଟର ଯେମିତି ବୁଡ଼ିକି ରହିବ। ଆଉ ସେଥିରେ ଲୁଣ ପକାଇଦେବା। ତାପରେ ଆମେ ପ୍ରେସରର କ୍ୟାପ୍କୁ ତ ହଳଦୀ ଦେଇକି ତାର କ୍ୟାପ୍କୁ ଦେଇଦେବା। ତ ମଟର ସିଝିବା ଭିତରେ ଆମେ କଇଁଆରୁ ରସ ତକ ସବୁ ବାହାର କରିଦେବା। ତ 3-4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଅଲରେଡ଼ି ମୋର ହୁଇସିଲ୍ ପଳେଇ ଆସିଲାଣି 2ଟା, ତ ଆଉ 2ଟା ହୁଇସିଲ୍ ଆସିଲା। ତ ଆମେ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତ ଆମେ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆଉ ତା ଭିତରେ ଆମେ ଏଠି ପ୍ରସ୍ତୁତ କରିବା କ'ଣ ନା ଜିରା ଲଙ୍କା ଗୁଣ୍ଡ କରିଦେବା। ତ ଏପଟେ ଜିରା ଆଉ ଲଙ୍କାକୁ ଟିକେ ଭାଜିଦେବା। ତ ଟିକେ ବାସ୍ନା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା। ତ ଟିକେ କଲର୍ ଚେଞ୍ଜ ହେଇଗଲା, ଆମେ ବନ୍ଦ କରିଦେବା। ତ ଜିରା ଆଉ ଲଙ୍କାର ବାସ୍ନାଟା ହିଁ ବହୁତ ଭଲ ଲାଗେ ତ ଏଇ ମଟର ସୁପ୍ ପାଇଁ। ତ ଏଇଠି ଆମର ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ତାକୁ ଜାରରେ ଦେଇକି ଟିକେ ଗୁଣ୍ଡ କରିଦେବା। ଜିରା ଗୁଣ୍ଡ ମୋର ହେଇଗଲା। ତ ତାପରେ ମୁଁ ଏଇଠି ନେଇଯାଇଛି ଆମ୍ବ କଷିଆ ଅଦା 2-4 ଖଣ୍ଡ ଆଉ କଞ୍ଚା ଲଙ୍କା। ତ ଏଇଟା ଚାରୁ ପାଣିରେ ପକାଇବି, ତ ସେଥିପାଇଁ ଦେଇଦେଉଛି। ତାକୁ ଟିକେ ଛେଚିଦେବା। ତ ମୋର ଏବେ ଲଙ୍କା, କଞ୍ଚା ଲଙ୍କା ଆଉ ଅଦାକୁ ତ ଛେଚିଦେଲି। ତ ୟା ପରେ ମୁଁ ଯେଉଁ କଇଁଆକୁ ବତୁରେଇଥିଲି, ତ ତାକୁ ତା'ର ଚୋପା ଗୁଡ଼ାକୁ ବାହାର କରିଦେବି। ତ ଏବେ ଏଥିରେ ମୁଁ କ'ଣ କରିବି ନା, ତ ତା ସ୍ୱାଦ ଅନୁସାରେ ଯେତିକି ଚାରୁ ପାଣି ହେଇଛି, ତ ସେଥିରେ ଟିକେ ଲୁଣ ପକାଇଦେବି। ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ ଥିଲେ ସେଥିରୁ ଗୋଟେ ଚାମଚ ପକାଇଦେବି। ଆଉ ଲଙ୍କା ଆଉ ଅଦା ଗୁଣ୍ଡକୁ ସବୁ ପକାଇଦେବି। ଆଉ ବାକି ରହିଲା ଧନିଆ ପତ୍ର। ତ ଧନିଆ ପତ୍ର ମିଳିଲାନି, ନହେଲେ ନାହିଁ ବହୁତ ବଢ଼ିଆ ହେଇଥାନ୍ତା। ତ ଟିକେ ବହଳା ହେଇଯାଇଛି, ତ ଏଥିରୁ ଦେଖିକି ଟିକେ ପାଣିଆ କରିବା ପାଇଁ ତ ଟିକେ ପାଣି ଦେବେ। ତ ମୁଁ ଆଉ କରୁନି, କାରଣ ଚାରି ପାଣି ହେଲା ବଳିଯିବ। ତ ଏବେ ପ୍ରେସର୍ ବନ୍ଦ କରିଦେଇଛି। ତ ଏବେ ଖୋଲିକି ଦେଖିବା, କ୍ୟାପ୍କୁ ବାହାର କରିଦେବା। ଦେଖନ୍ତୁ ମଟର ମୋର କେମିତି ସିଝି ଯାଇଛି। ତ ପୁରା ଚୋପା ଆଉ ମଟର ପୁରା ଅଲଗା ହେଇଯାଇଛି। ତ ଯଦି ଚାହିଁବେ ତାହେଲେ ଏମିତି ରଖିପାରିବେ, ମଟର ଗୋଟା ପାଣି ଗୋଟା ପାଣି। ଆଉ ଯଦି ଚାହିଁବେ ଏମିତି ଟିକେ ପ୍ରେସ୍ କରିଦେଲେ ସେ ପୁଣି ମଟର ପୁରା ଫିଟିଯିବ। ତ ଦେଖନ୍ତୁ, ମୁଁ ଯେହେତୁ ମଟର ପାଣି ବନେଇବି, ସେଥିପାଇଁ ମୋର ପାଣି ବି ପୁରା ସଫିସିଏଣ୍ଟ ଅଛି। ନହେଲେ ଯଦି ଚାହିଁବେ ଏଠି ଟିକେ ଗରମ ପାଣି ଦେଇପାରିବେ। ତ ଦେଖନ୍ତୁ, ଏମିତି ଫୁଟୁଥିବ, ଏମିତି ଫୁଟୁଥିବ, ଆମେ ନେଇକି ଖାଇବା। ତ ମୁଁ ଏବେ ଗିନା, ତ ମୁଁ ଗୋଟେ ଗିନାକୁ ବାହାର କରିଦେଉଛି। ତାପରେ ଆମେ ଯେଉଁ ଚାରୁ ପାଣି ବନେଇଥିଲେ, ତ ସେଥିରୁ 2-3 ଚାମଚ ଦେଇଦେବା ତ ରାଗ ଅନୁସାରେ। ତ ମୁଁ ଟିକେ ଖଟା ଭଲ ଲାଗେ, ତ ସେଥିପାଇଁ ମୁଁ ଆଉ ଟିକେ ଦେଇଦେବି। ତ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇଦେବା। ତ ଟିକେ ରାଗ ଲାଗିବା ପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଏଥିରେ ଟିକେ ବିଟ ଲୁଣ ପକାଇଦେବା। ତ ମୁଁ ଏଠି ବି କାଟିକି ନେଇଯାଇଛି, ତ ପିଆଜ ନେଇଯାଇଛି, ତ ଅଳ୍ପ ପିଆଜକୁ ବି ପକାଇଦେବା। ତାପରେ ଅଳ୍ପ ଟମାଟୋ ବି ପକାଇଦେବା। ଅଳ୍ପ କାକୁଡ଼ିକି ଏଠି ପକାଇଦେବା। ତ ଚାଲନ୍ତୁ, ଏବେ ବସି ଯାଇଛନ୍ତି ଘରେ, ଆଉ ତାଙ୍କୁ ଟିକେ ସର୍ଭ କରିକି ଦେଇଦେବା। ତ ମୋର ଚାଟ୍ଟା କେମିତି ଲାଗିଲା, ମଟର ପାଣି ମଟର ସୁପ୍,